ଛେଣ୍ଡିପଦା ବିଜେପି ପକ୍ଷରୁ ବ୍ଲକ ଘେରାଉ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶକ୍ରମେ ସାରା ଓଡ଼ିଶାରେ 314 ବ୍ଲକକୁ ଘେରାଉ କରାଯାଉଥିବା ବେଳେ ଆଜି ଛେଣ୍ଡିପଦାରେ ଜନ ଆକ୍ରୋଶ ରାଲି ଓ ବ୍ଲକ ଘେରାଉ କରାଯାଇଥିଲା। ଛେଣ୍ଡିପଦା ବିଜେପି ପକ୍ଷରୁ ଆଜି ଛେଣ୍ଡିପଦା ଦେବଗଡ଼ ଛକଠାରୁ ଏକ ବିରାଟ ରାଲିରେ ଆସି ବ୍ଲକ ଘେରାଉ କରିଥିଲେ ଏବଂ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଗସ୍ତି ବେହେରା ନିଜର ଅଭିଭାଷଣ ଜରିଆରେ କେମିତି କେନ୍ଦ୍ର ସରକାର ଦେଉଥିବା ସମସ୍ତ ଯୋଜନାକୁ ରାଜ୍ୟ ବିଜେଡି ସରକାର ହରିଲୁଟ୍ କରିବା ଓ ନିଜର ବାହା ବାହା ନେବା, ଏପରିକି ଆବାସ ଯୋଜନା ଘୋଟାଲା, ପାନୀୟ ଜଳ ସମସ୍ୟା, ପାଇଖାନା, ବ୍ଲକରେ 30% ପିସି କାରବାର, ଜିଲ୍ଲା ଖଣିଜ ପାଣ୍ଠିକୁ ହରିଲୁଟ୍ କରିବା, ଏପରି ଅନେକ ଦୁର୍ନୀତି ଉପରେ ଆଲୋକପାତ କରିବା ସହିତ ଛେଣ୍ଡିପଦା ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପିର କାର୍ଯ୍ୟକାରିଣୀ ସଦସ୍ୟ ଅଗସ୍ତି ବେହେରା, ଛେଣ୍ଡିପଦା ଜିଲ୍ଲା ପରିଷଦ ସଭ୍ୟ ଯଶବନ୍ତ ପ୍ରସାଦ ବେହେରା, ଜିଲ୍ଲା ବିଜେପି ଉପସଭାପତି ଚୌଧୁରୀ ପ୍ରଧାନ, ଛେଣ୍ଡିପଦା ମଣ୍ଡଳ ସଭାପତି ଗୋପବନ୍ଧୁ ଗଡ଼ନାୟକ, ପୂର୍ବତନ ଜିଲ୍ଲା ପରିଷଦ ଉମେଶ ଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଛେଣ୍ଡିପଦା ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଆଜି ହେଉଛି, ଇଏ ହେଉଛି ଜନ ଆକ୍ରୋଶ ରାଲି, ମାନ୍ୟବର ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଆହ୍ୱାନ କ୍ରମରେ ଏବଂ ଆମର ଏ ମାଟିର ପୁଅ, ଲଢୁଆ ପୁଅ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆହ୍ୱାନ କ୍ରମରେ ଛେଣ୍ଡିପଦା ବ୍ଲକ ଆଜି ଜନ ଆକ୍ରୋଶ ରାଲି। ଏଇଟା ଲୋକଙ୍କର ଆକ୍ରୋଶ ଅଛି। ଆମକୁ ପ୍ରଧାନମନ୍ତ୍ରୀ ଆବାସ ଦିଆଯାଉ, ଆମକୁ ଭତ୍ତା ଦିଆଯାଉ, ଏଇସବୁ ଲୋକ ସାଧାରଣ ଜନତା ଆସିଛନ୍ତି ଯେ ଆମକୁ କ'ଣ ପାଇଁ ଆମର କେନ୍ଦ୍ର ପଠାଉଥିବା ଭତ୍ତା ଟଙ୍କାକୁ, କେନ୍ଦ୍ର ପଠାଉଥିବା ଆବାସ ଯୋଜନାକୁ ଲୁଟ୍ କରିକି ଏମାନେ ସାଧାରଣ ଜନତାକୁ ଦଉନାହାନ୍ତି। ତେଣୁ ଏଇ ଜନ ଆକ୍ରୋଶ ଅଛି। ଆମ ଖଣି ଖାଦାନର ପଇସା ଯେଉଁ ରୟାଲ୍ଟି ଅଛି, ଡିଏମ୍ଏଫ୍ ଫଣ୍ଡ ଅଛି, ତାଙ୍କର ଡେଭଲପମେଣ୍ଟ ହେଇପାରୁନାହିଁ। ତେଣୁକରି ଏଇ ପାଇଁ ଜନ ଆକ୍ରୋଶ ରାଲି। ଆଜି ଆମେ ଚେତାଇ ଦେବାକୁ ଆସିଥିଲୁ ବ୍ଲକ ପ୍ରଶାସନକୁ ଯେ ଆପଣ ପାତର ଅନ୍ତର ଏଠି ବହୁତ ଆମର ସରପଞ୍ଚ ଜିତିଛନ୍ତି, ସମିତି ସଭ୍ୟ ଜିତିଛନ୍ତି, ତେଣୁ ତାଙ୍କୁ ମଧ୍ୟ କାମ କରିବାକୁ ସୁଯୋଗ ଦିଆହେଉନି। ତ ଆଜି ଏଇଥିପାଇଁ ଆଜି ଆମର ଗୋଟେ ଏଜୁକେସନ ପ୍ରୋଗ୍ରାମ ଥିଲା। ତେଣୁକରି ଆମେ ବ୍ଲକ ପ୍ରଶାସନକୁ ଗ୍ରିଭାନ୍ସ ଦିଆହେଉଛି, ଏଟାକୁ ଆପଣ ତୁରନ୍ତ ବନ୍ଦ କରନ୍ତୁ, ନହେଲେ ଆମେ ବିଡ଼ିଓଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଆମର ଗୋଟେ ମେମୋରାଣ୍ଡମ୍ ଦିଆହେଉଛି। ତେଣୁକରି ଆଗାମୀ ଦିନରେ ଯଦି ନ ସୁଧୁରିଲେ ତାହେଲେ ଜନ ଆକ୍ରୋଶକୁ ଆହୁରି ପ୍ରଖର କରାଯିବ।
15 ନମ୍ବର ଜୋନ୍, ଛେଣ୍ଡିପଦା ଜୋନ୍, ଅନୁଗୁଳ ଜିଲ୍ଲାର ଜିଲ୍ଲା ପରିଷଦ ସଭ୍ୟ, ତତ୍ସହିତ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ବିଜେପିର ମୁଁ କୋଅର୍ଡିନେଟର। ଆମର ଏ ରାଲି ଆମ ରାଜ୍ୟ ସଭାପତିଙ୍କର ଆହ୍ୱାନ କ୍ରମେ ସମଗ୍ର ଓଡ଼ିଶାର 314 ବ୍ଲକରେ ଘେରାଉ କାର୍ଯ୍ୟକ୍ରମ ଚାଲୁଛି, ଗଣବିକ୍ଷୋଭ କାର୍ଯ୍ୟକ୍ରମ ଚାଲୁଛି। ସେଇ ହିସାବରେ ଆମ ଛେଣ୍ଡିପଦା ବ୍ଲକରେ ଆଜି ବିଶାଳ ବିକ୍ଷୋଭ ସମାବେଶ, ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଛେଣ୍ଡିପଦାରୁ ଅବନୀକାନ୍ତ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।